କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଅଭିନେତ୍ରୀ ଏଲିନାଙ୍କ ସହ କେମିତି ନିର୍ଧୁମ ନାଚିଲେ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ କିଏ ବା ନ ଜାଣେ। ଅଲିଉଡ଼ର ଲୋକପ୍ରିୟ ନାୟକ ବାବୁସାନଙ୍କ ହାତରେ ରହିଛି ବେଶ କେତୋଟି ସିନେମା। ଏବେ ସେ ଆଉ ଏକ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବେ ବୋଲି ଜଣାପଡ଼ିଛି। ଏହାର ଶୀର୍ଷକ ହେଲା ଅନ୍ତର୍ଯାମୀ। ଏଥିରେ ବାବୁସାନଙ୍କୁ ଭିନ୍ନ ଧରଣର ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଏହା ଏକ ଆକ୍ସନ୍ ପ୍ୟାକେଜ୍ ମୁଭି ବୋଲି ଚର୍ଚ୍ଚା ହେଉଛି। ଅମିତ ନିଷାଦ ଅନ୍ତର୍ଯାମୀର ପ୍ରଯୋଜନା କରିଥିବା ବେଳେ ଏହାର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନବାଗତ ଶିବ ସତ୍ୟମ। ତେବେ ଏହାର ନାୟିକା କିଏ ହେବ ତାହା ଜଣାପଡ଼ିନାହିଁ। ବାବୁସାନଙ୍କ ପୂର୍ବ ହିଟ୍ ଫିଲ୍ମ ବିଦ୍ୟାରାଣର ନିର୍ମାତା ନିରଞ୍ଜନ ନାୟକ ଗଜପତିର ପ୍ରଯୋଜନା କରୁଛନ୍ତି। ଏହା ବାବୁସାନଙ୍କ ସହ ତାଙ୍କର ଦ୍ୱିତୀୟ ସିନେମା ହେବ। ଗୌରବ ଆନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବାପୁ ଗୋସ୍ୱାମୀ ଏହାର ସଂଳାପ ଲେଖିଛନ୍ତି। ତେବେ ତାଙ୍କର ଅନ୍ୟ ଏକ ସିନେମା ଗୋଟେ ରାଜା ଥିଲାର ସୁଟିଂ କେବେ ଆରମ୍ଭ ହେବ ତାକୁ ନେଇ ସିନେମା ପ୍ରେମୀଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। ରମେଶ ବାରିକ ଏହାର ନିର୍ମାତା। ତେବେ ଲୋକପ୍ରିୟ ନିର୍ଦ୍ଦେଶକ ହେଲେ ସୁଶାନ୍ତ ମଣି ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ଆଗରୁ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ସୁଇଟ୍ ହାର୍ଟ ଆଦି ସିନେମାରେ କାମ କରିଥିଲେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି।